ଓମ୍ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓମ୍ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ମୋର ସ୍ୱାଗତ। ସମସ୍ତ ଓଡ଼ିଶାବାସୀ ଜ୍ୟୋତିଷ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 21 ତାରିଖ ଶନିବାର, ସୂର୍ଯ୍ୟ ସିଂହ ସଂକ୍ରମଣ ପଞ୍ଚମ ଦିବସ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସନ୍ଧ୍ୟା 7ଟା 4 ପର୍ଯ୍ୟନ୍ତ ଏବଂ ତତ୍ପରେ ପୂର୍ଣ୍ଣିମା ତିଥି ଆଗମନ ହେଉଛି। ରାହୁକାଳର ସମୟ ସକାଳ 8ଟା 40ରୁ ଦିନ 10ଟା 14 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିବସଟି ଘାତଚନ୍ଦ୍ର ଅଟେ। ଆମେ ଆଜି ସେଇ 12 ରାଶି ବିଷୟରେ ଚନ୍ଦ୍ର ଶୁଭାଶୁଭ ଜାଣିବା, ଯାହାକି ଆଜି ଦିବସଟି କିଭଳି କଟିବ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶ୍ରବଣା ନକ୍ଷତ୍ର, ମକର ରାଶି, ଶୁକ୍ଳପକ୍ଷ ଦଶମ ଚନ୍ଦ୍ର ଜନିତ ସମସ୍ତ ପ୍ରକାର ମାନସିକ ଅସ୍ଥିରତା ଲାଗି ରହିବା ସହିତ କାର୍ଯ୍ୟ ବିଳମ୍ବର ସୂଚନା ଅଛି। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ଆଜି ଦିବସଟି ଶୁକ୍ଳପକ୍ଷ ନବମ ଚନ୍ଦ୍ର ଏବଂ ସ୍ୱ ରାଶିସ୍ଥିତ ରାହୁଙ୍କ ପାଇଁ କୌଣସି ବାଧକ ଘଟିବ ନାହିଁ। ତେଣୁ ସମସ୍ତ ଶୁଭ ଫଳ ମିଳିବାର ଆଭାସ ମିଳେ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଶ୍ରବଣା ନକ୍ଷତ୍ର, ମକର ରାଶି, ଶୁକ୍ଳପକ୍ଷ ଅଷ୍ଟମ ଚନ୍ଦ୍ର ଜନିତ ସାମାନ୍ୟ କାର୍ଯ୍ୟବାଧା ଏବଂ ମନ ବିଚଳତାର ସୂଚନା ମିଳେ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ମଧ୍ୟ ସେହିଭଳି ଗତ ଦିବସ ଭଳି ସପ୍ତମ ଚନ୍ଦ୍ରର ଶୁକ୍ଳପକ୍ଷ ଜନିତ ଶୁଭ ସୂଚନା, ଶୁଭ ସମୟ ଏବଂ କାର୍ଯ୍ୟରେ ସିଦ୍ଧି ମିଳିବ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଷଷ୍ଠ ଚନ୍ଦ୍ର ଶୁକ୍ଳପକ୍ଷ ଜନିତ ସାମାନ୍ୟ ଶରୀର ବ୍ୟାଧିଯୁକ୍ତ ରହିବ ଏବଂ ପୂର୍ବରୁ ଘାତ ଚନ୍ଦ୍ରର ବିଧାନ କୁହାଯାଇଅଛି। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର, କାର୍ଯ୍ୟ ସାମାନ୍ୟ ସୁଫଳ ପାଇବେ ଏବଂ ମିଷ୍ଟାନ୍ନର ସୂଚନା ମଧ୍ୟ ଅଛି। ତୁଳା ରାଶି। ତୁଳା ରାଶି ଜାତକ ବ୍ୟକ୍ତିଙ୍କ ପାଇଁ ଶ୍ରବଣା ନକ୍ଷତ୍ର, ମକର ରାଶି ଜନିତ ଚତୁର୍ଥ ଚନ୍ଦ୍ର ହେତୁକ କଳହ ଯୋଗ। ତେଣୁ ଆଜି ଦିବସଟି ଆପଣ ଶିବ ଦର୍ଶନ କରିବାର ଆବଶ୍ୟକ ରହିଛି। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ପୁନର୍ବାର ଗତ ଦିବସ ଭଳି ତୃତୀୟ ଚନ୍ଦ୍ର ସହଜ ଚନ୍ଦ୍ର, କାର୍ଯ୍ୟରେ ଅତି ସହଜରେ ସମ୍ପନ୍ନ କରିପାରିବେ ଏବଂ କାର୍ଯ୍ୟ ପ୍ରତି ଶ୍ରଦ୍ଧା ମଧ୍ୟ ରହିବ, ମନ ମଧ୍ୟ ଆନନ୍ଦଯୁକ୍ତ ରହିବ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ଦ୍ୱିତୀୟ ଚନ୍ଦ୍ର ଶୁକ୍ଳପକ୍ଷ ହେଲେ ମଧ୍ୟ ସାମାନ୍ୟ ଧନର ଅପବ୍ୟୟର ସୂଚନା ମିଳୁଛି। ମକର ରାଶି, ଶ୍ରୀଚନ୍ଦ୍ର ଶନି ଚନ୍ଦ୍ର ଏକତ୍ର ସ୍ଥିତ ହେତୁକ ଏବଂ ଶନିବାର ପାଇଁ ସମସ୍ତ ପ୍ରକାର ଶୁଭସାଧ୍ୟ ଯୋଗ ଅଟେ। କୌଣସି କାର୍ଯ୍ୟରେ ବାଧକ ଘଟିବ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦ୍ୱାଦଶ ଚନ୍ଦ୍ରଜନିତ ଅଶାନ୍ତ ସମୟ, ଅଶାନ୍ତ ଯୋଗ ଏବଂ ମାନସିକ ଅସ୍ଥିରତାର ଦିବସ ଅଟେ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କର ଏକାଦଶ ଚନ୍ଦ୍ର ଗଣନା ପ୍ରମାଣେ ହୋଇଥିବାରୁ ପଡ଼ି ରହିଥିବା କାର୍ଯ୍ୟଟି ସମ୍ପନ୍ନ କରିପାରନ୍ତି ଏବଂ ସୁବର୍ଣ୍ଣ କିଣିବାର ଯୋଗ ରହିଛି ମଧ୍ୟ। ନୂତନ କାର୍ଯ୍ୟରେ ଆଗଭର ହେଲେ କାର୍ଯ୍ୟଟି ସମ୍ପନ୍ନ ହେବାର ସୂଚନା ଅଛି। ଆମେ ଏହି ଦ୍ୱାଦଶ ରାଶି ବିଷୟରେ ଚନ୍ଦ୍ର ଶୁଭାଶୁଭ ଫଳ ସାମାନ୍ୟ ଭାବରେ ଶୁଣିଲେ ଏବଂ ବିଚାରକୁ ନେଲେ। ତଥାପି ଦ୍ୱାଦଶ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଏବଂ ଚତୁର୍ଥ ଚନ୍ଦ୍ରର ସାମାନ୍ୟ ପ୍ରତିକାର ସ୍ୱରୂପ ଗ୍ରହରୂପୀ ଜନାର୍ଦ୍ଦନ ବାସୁଦେବଙ୍କୁ ପୂଜାର୍ଚ୍ଚନା, ଜପ ଇତ୍ୟାଦି କରିବା ଆବଶ୍ୟକ। ନମସ୍କାର।